ବର୍ଷାରେ ଓଦା ହେଇକିନା ଆମେ କେମିତି ଲାଗୁଥିଲା ରାହୁଲ ପୁରା।
ଚଷମା ପିନ୍ଧିଥିଲ ବାପ, ଦେଖିଲ ତା ଚଷମାଟା, ଏତିକି ଭରସା ନାହିଁ।
ହ୍ୟାଲୋ ଭାଇ, ନମସ୍କାର, welcome back to our YouTube channel. ତ ଆଜି ହେଉଛି ମୁମ୍ବାଇରେ ଫୋର୍ଥ ଡେ, ମାନେ ଆମମାନେ ଅଲରେଡ଼ି ସୁରାଟ ରିଟର୍ନ କଲେ ନା ମୁମ୍ବାଇରେ। ତ ଆମମାନେ ତ ଓମ୍ ଭାଇଙ୍କ ଘରେ ଅଛୁ, ଆପଣମାନେ ତ ଜାଣିଛନ୍ତି। ତ ଆମମାନେ ପ୍ଲାନିଂ କରୁଛୁ ଟିକେ ଯିବା ପାଇଁ କି ମୁମ୍ବାଇ ଏକ୍ସପ୍ଲୋର, କାହିଁକିନା ଯେହେତୁ ସେ ମୁମ୍ବାଇରେ ରହୁଛନ୍ତି, ତାଙ୍କୁ ଜଣା ଅଛି କେଉଁ କେଉଁ ଜାଗାଟା ଗଲେ ବୁଲିବା ପାଇଁକି ଭଲ ହେବ କ'ଣ। ତ ସେ ସବୁ ଜିନିଷ ଆମକୁ ଗାଇଡ଼ କରେଇ ପାରିବେ। ତ ଆମମାନେ ପ୍ଲାନିଂ କରୁଛୁ କି ଏବେ ବ୍ରେକଫାଷ୍ଟଟା ଖାଲି କରିଦେଇକି ତାପରେ ବାହାରି ଯିବୁ, ସମସ୍ତେ ଏକା ସାଙ୍ଗରେ ବୁଲାବୁଲି କରିବ। କୁଆଡ଼େ କ'ଣ ଯାଉଛୁ ଆଣ୍ଡ ଆଜିର ଡେ କେମିତି କ'ଣ କଟୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ। ତ ମୁଁ ତ ଅଲରେଡ଼ି ବ୍ରେକଫାଷ୍ଟ କରିଦେଇଛି, କାରଣ ଛତୁଆ ମୁଁ ଆଣିକିନା ଅଲରେଡ଼ି ଆସିଥିଲି, ମୁଁ ବ୍ରେକଫାଷ୍ଟ କରିଦେଇଛି। ସେମାନେ ସବୁ କ'ଣ ଯାଇଛନ୍ତି ଆଣିବା ପାଇଁକି ଖାଇବା ପିଇବା। ତ ଚାଲନ୍ତୁ ଯିବା, ଟିକେ ଖଟି ଫଟି କ'ଣ କରିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ପ୍ଲାନ୍ ଚେଞ୍ଜ ହେଉଛି କି ସେଇ ପ୍ଲାନ୍ ରହୁଛି, କ'ଣ ହେଉଛି, ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଚାଲ।
ତ ଆମେ ଏବେ ଚାଲିଲୁ, ଉଠି ଏଠି ରେଡ଼ି ହେଲୁ, 12ଟା ବାଜିଲାଣି। ତ ଯିବା ଏଇଠୁ ଛୋଲେ ଭଟୁରେ କ'ଣ ଟିକେ ଆଣି ନର୍ମାଲ୍ ଖିଆପିଆ କରିଦେବା। ଖିଆପିଆ କରିଦେଇ ପାଗଟା ତ ଦେଇଛି ଯେଉଁ ଭଳିଆ, ଆଉ ଯିବା ଟିକେ ବୁଲାବୁଲି କରି ଆସିବା। ଚାଲ ଯିବା। ତ ଆମେମାନେ ଆସିଥିଲୁ ଖାଇବା ନେବା ପାଇଁ, ଏତେ ଖାଇବା ନେଲୁ ଯେ ଦେହ ଖରାପ, ଝାଡ଼ା ଫାଡ଼ା ହେଇଗଲେଣି ସବୁ। ଆମେ ଖାଇବା ନେଲୁ, ସେଠି ସେମାନେ ଘରେ ଝାଡ଼ା ହେଇଗଲେଣି ସବୁ। ମାନେ ଏମିତି ସିଷ୍ଟମ୍ ହେଇଗଲାଣି। ମାନେ ଆଜି ବେଳା ଖରାପ ଅଛି, ମାନେ ଟିକେ ଦାନା ବି ଖାଇବାକୁ ମିଳୁନି। ସେ ପାରାଙ୍କୁ ଦେଖ, ସେଠି ଦାନା ପକଉଛନ୍ତି, କିନ୍ତୁ ଆମ ମଣିଷଙ୍କୁ ଖାଇବାକୁ ମିଳୁନି। ଛାଡ଼, ଆଉ କିଛି ଲାଭ ନାହିଁ। ଆମେ ରିଟର୍ନ ଏବେ କରୁଛୁ। ଦୋସା ଖାଇବା ଯାଇଥିଲୁ, ତାର ଆଣ ସରିଯାଇଛି। ଯାଇଥିଲୁ ଛୋଲେ ଭଟୁରେ ଆଣିବାକୁ, ତା ଭଟୁରେ କ'ଣ ପଟୁରୀ ହେଇଯାଇଛି ଟୋଟାଲି। ତାଙ୍କର ବିଏମସି ଉଠେଇ ନେଇ ପଳେଇଛନ୍ତି। ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ପାଇବନି, ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ୍। ଆଉ ସେ ଯାଇଥିଲୁ, କିଛି ତ ମିଳିଲାନି। ଛାଡ଼, ଏଠି କ'ଣ ପିତ୍ତଳ ହାଣ୍ଡି ଗୋଟେ, ସେ ପାଣି ଫାଣି ରଖିଛି, ସେଥିରେ କିଛି ନାହିଁ। ଏଇଠି ଦେଖିବା ଯେ ଯଦି ହବ କଦଳୀ ଦୁଇଟା ନେଇ ଖାଇଦେବା। ଆଉ ବଡ଼ ନା ଖାଲି ଦେଖୁଛ ତ, ଖାଲି ଏଠି ବିଲ୍ଡିଂ ବଡ଼, ବିଲ୍ଡିଂ ବଡ଼। ଏଠି ଲିଚୁ ଗଛଟା ଦେଖ।
ଖାଉନ, ଗୋଟେ ତୋଳି ଖା।
ନାଇଁ, ମୁଁ ଖାଇଦେନି। ଝିଅଟା ତଳେ ଠିଆ ହେଇଛି ନା, ମୁଣ୍ଡରେ ମାଡ଼। ନଙ୍ଘା କାର ପାର୍କିଂ ତା ପଛରେ ନଗେଇଲେ ସିଏ ବାଉଳି ଚଳିବ। ବୋପା ମା, କେତେ କେତେ ପଇଡ଼, ପଇଡ଼ କାମୁଡ଼ି ଖାଇବ ଯାଇକି ଚିନ୍ତା ମୁଣ୍ଡ ଖରାପ। ତ ଯିବା, ଚାଲ ଦେଖିବା କ'ଣ ଯଦି ମିଳୁଥିବ ଆଣିବା। ତାଙ୍କର ମିଟିଂ ଅଛି, ସେ ଏବେ ଅଛନ୍ତି ନା ଯେଉଁ ସଫ୍ଟୱେୟାର ଡେଭଲପର ଇଏ, ଏବେ ମିଟିଂ ଫିଟିଂ ଅଛି, ୱାର୍କ ଫ୍ରମ୍ ହୋମ୍ ଆଙ୍କର ଚାଲିଛି। ମାନେ ତାଙ୍କ ଜୀବନ ନେଇଯାଉଛ ତମେ? ତମେ ଡାଇରେକ୍ଟ ଏମିତି ଆଉଛ ଯେ ଏକାଥରେ ଜୀବନ ନେଇଯାଉଛ। ଯାହା ହଉ, ଆପଣମାନେ ଦେଖିପାରୁଥିବେ, ଏଇ ନାଁଟାକୁ ପଢ଼ନ୍ତୁନି। ଏଇ ଯେ ମୋର ସିଲଭର ବଟନଟା ଯାହା ପଳେଇ ଆସିଲି। ମୁଁ ଆସିଥିଲି ମୁମ୍ବାଇ, ସେ ରିସିଭ୍ କରିବା ପାଇଁ, ସେ ଏତେ ବାଟ ପଠେଇ ପାରିଲେ।
ଆଚ୍ଛା।
ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍। ସେଇଟା ହଉଛି ସେଇଥିରେ ଆସିଛି।
କୋଉ ଷ୍ଟେସନରେ ଭାଇ ତମର ଲାଗୁଛି?
ନାଇଁ, ସେଇଥିରେ ଆସିଛି ଭୁବନେଶ୍ୱର, ସେଇଥିରେ ଭୁବନେଶ୍ୱର ଆସିଛି ମୋର ସିଲଭର ବଟନ। ଏଇଠି ଦେଖିପାରୁଥିବେ ଆପଣ, ୟୁଟ୍ୟୁବ ଲେଖା ହେଇଛି। ଏଇଟା ହଉଛି ଆମର ପେନସିଲ କଲର ବକ୍ସ।
ତମର ସେ ଯୋଉ କ୍ୟାମେରାଟା କାଇଁ?
ମୋର ସେ ଯୋଉ କ୍ୟାମେରାଟା, ଏଇଟା ଚାର୍ଜ ଅଛି।
ଯୋଉ କ୍ୟାମେରାରେ ଭାଇ ଏତେ ସକ୍ସେସ୍ ପାଇଲ, ସେ କ୍ୟାମେରା
କ୍ୟାମେରାଟା ମୁଁ ଦେଖାଇ ରହିଥା। ତ ଏବେ ମାନେ ଆପଣମାନେ ଭାବୁଥିବେ, ବିଟିଏସ୍ ତ ଦେଖିନାହାନ୍ତି କେବେ, ଆପଣମାନେ ଭାବୁଥିବେ ମୁଁ କୋଉଥିରେ ଭିଡ଼ିଓ ବନାଏ, ଏତେ କ୍ଲାରିଟି କେମିତି ଆସେ। ମୁଁ ସେଇଟା ଏବେ ଏକ୍ସପୋଜ କରିବା ପାଇଁ ଯାଉଛି। ଏଇଟା ହେଉଛି ସେଇ କ୍ୟାମେରାଟା, ଦେଖିବାକୁ ମୁଁ ଏଇଥିରେ ଭିଡ଼ିଓ ବନାଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ରାଜେଶ ନଗର ବ୍ଲଗ। ଏଇ ଯେଉଁ ଜିନିଷଟା ଆପଣମାନେ ଭଲସେ ଜୁମ୍ କରି ଦେଖ, ଏଇଟା ହେଉଛି ମୋର କ୍ୟାମେରାଟା।
ଏଟା କଣ ଚୁଟି କଳା
ଏଇଟା 35 ଲକ୍ଷ ଟଙ୍କା ପଡ଼ିଥିଲା ମୋତେ।
35
ଆକ୍ଚୁଆଲି ରେଟ୍ 7 କୋଟି ଟଙ୍କା। ମୁଁ ବହୁତ ଭାଇରାଲ ୟୁଟ୍ୟୁବର ତ, ସେଇ ଯୋଗୁଁ ରେଟ୍ କାଟିକି ମୋତେ ଦେଇଛି। ମୁଁ ତାର କୋଲାବରେସନ କରିଥିଲି।
ଜରି ପଇସାଟା ନେଇଛନ୍ତି।
ଜରି।
ତ
7 କୋଟି ଟଙ୍କା, 35 ଲକ୍ଷ ଟଙ୍କା ନେଇଥିଲେ, ଖାଲି ଜରି ପଇସା।
ଜରି ପଇସା, ବାସ୍, ଠିକ ଠିକ, ଜରି ପଇସାଟା। ଆଉ ସେ ଯୋଉ ଲୋକଟା ଯିଏ ଆସିଥିଲା, ତାକୁ ଟିପ୍ସ ମୁଁ ଖାଲି 11 ଟଙ୍କା ଗୋଟେ ଦେଇଛି।
11 ଟଙ୍କା? ଓ, ଲାଗିଲା 1100 କୋଟି।
ନାଇଁ, ସେ ମାଗୁଥିଲା, ମୁଁ ଡିସକାଉଣ୍ଟ 11 ଟଙ୍କା। ଏତିକି ଭରସା ନାହିଁ। ୱାଉ, ତୁ କି ସୁନ୍ଦର ଦେଖାଗଲୁ। ଏ ବୋଉ ମିଶେଇ ଦେଲେ। ଆଉ ଟିକେ, ହଁ, ଲଗଉନ।
ତାର ଦେଇଛି ମେକଅପ୍ ହେଇଛି, ମାନେ ହଦିବ ଶଳା ହିଲୋଡ କହିବ।
ସେଇ ଯୋଉ ସେପଟ ରୁମରେ ଯୋଉ ମେକଅପ୍ ଦେଇଥିଲି, ସେଇ ମେକଅପ୍ ତମକୁ ଗୋଟେ ଦେବି କି?
ନା, କିଛି ନା।
ସୋ ଗାଇଜ, ଆମମାନେ ଏବେ ଯାଉଛୁ ବୁଲାବୁଲି କରିବା ପୁରା ଆଜି ପୁରା ହୋଲ୍ ମୁମ୍ବାଇ ପୁରା ଆଜି ବୁଲିବୁ। ଓମ୍ ଭାଇ, ମୁଁ, ରୁହି ଭାଉଜ, ରାହୁଲ, ତାପରେ ମୁଁ, ତ୍ରିଶୁ, ଅଭିଜିତ ଭାଇ ଯାଉଛୁ। ଆଉ ବର୍ଷା ଯେହେତୁ ହେଉଛି, ତ ଆମେ ଝିଅକୁ ନଉନୁ, କାରଣ ସେ ବର୍ଷାରେ ଓଦା ଓଦି ହେଇଗଲେ ତାର ତା ଦେହ ଖରାପ ହେଇଯିବ। ତ ଆମମାନେ ଏତିକି ଯାଉଛୁ। କ'ଣ କିରେ ଷ୍ଟ୍ରଗଲ୍ କର ରାହୁଲ, କେମିତି ବଙ୍କା ହେଇକିନା ପଡ଼ିଛ।
ମୁଁ ଦେଖ।
ଏକ ସିଧା ପୁରା ଏକାଥରେ।
ଏଟା କୁଜେଷ୍ଟିଂ।
କୁଜେଷ୍ଟିଂ। ଏ ପୁରା ସାର୍ଟ ଫାଟ ଖୋଲିକିନା ବସିଲେଣି ଯାଉଲୁ।
ସାର୍ଟ ଖୋଲିଛି, ତୋ ଆଖି ବ୍ଲର ହେଇଗଲାଣି।
ଏଇଟା ପକେଇ ଦବୁ।
ପକେଇଦେଲେ କ'ଣ ହବ? ଆପଣମାନେ ଦେଖିପାରୁଥିବେ, ଆମେ ପୁରା ପ୍ରାଇଭେଟ ଭ୍ୟାନରେ ଏବେ ଯାଉଛୁ। ଯୋଉ ସେଟା ଭ୍ୟାନ୍ ନା କ'ଣ କୁହନ୍ତି, ସେଲିବ୍ରିଟି ଯୋଉ ଚେଞ୍ଜ କରନ୍ତି ଡ୍ରେସ୍ ଫ୍ରେସ୍, କ'ଣ ଭ୍ୟାନିଟି ଭ୍ୟାନରେ ଆପଣମାନେ ଦେଖିପାରୁଥିବେ।
ଓହୋ, ବେକଟା କାମ। ଭ୍ୟାନିଟି ଭ୍ୟାନ୍।
ଏଇଠି ହବି କେମିତି ବଇଛନ୍ତି ଆଉ ମୁଁ ବି ବଇଛି। ଆଉ ଆମେ ଯାଉଛୁ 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 ଯାଉଛୁ, ପୁରା ଯାଉଛୁ। ଆମେ ଏବେ ବାହାରିଲୁ ଟୋଟାଲ ମୁମ୍ବାଇଟା ବୁଲିକି ପୁରା ଘୋରି ଦେବୁ, ସବୁ ପିଚୁ ଘୋରିଦେବି ଆଜି। ଆଇଲା ବେଳକୁ ଯେମିତି ଆଙ୍କର ସବୁ ଟାୟାର ଫାୟାର ଚେଞ୍ଜ ହବ।
ବ୍ଲଗ ବନଉଛ ନା?
ଆଁ?
ଏସି ବାଜୁଛି ପଛକୁ।
ରମ।
ଦେଖ, ଆମେ ବଇଛୁ କେମିତି ଦେଖେ, ତାପରେ କଥାବାର୍ତ୍ତା କରିବୁ।
ତ ଫାଇନାଲି ଆମେ ବାହାରି ଯାଇଛୁ ଏବେ ଭ୍ରମଣରେ ବୁଲିବାକୁ ଯାଉଛୁ।
ଭ୍ରମଣ ଆରେ।
କପିରାଇଟ୍ ଲାଗିଲା। ସିଏ ପକେଇଛନ୍ତି ଭ୍ରମଣ, ତମେ କପିରାଇଟ୍ ଲାଗିଲା।
ନା, ଆମେ ବୁଲିବାକୁ
ଖବର ଲାଗିଲା ଚାଟ।
ହଁ, ଫାଇନାଲି ଆମେ ଏବେ ବାହାରି ଯାଇଛୁ ଘୁମି ଘୁମି।
ଫାଇନାଲି ଆମେ ବାହାରି ଯାଇଛୁ, ବେକ ବଙ୍କା ହେଇଗଲାଣି।
ତ ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଆମକୁ କିଛି ଖାଇବାର ଅଛି, କାରଣ ଆମେ ସକାଳୁ କିଛି ବି ଖାଇନୁ, ଖାଲି ଛତୁଆ ଟିକେ ଯାହା ପିଇଥିଲୁ। ଆଉ ତ୍ରିଶୁ ପୁରା ତା ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାଣି, ସେ ନ ଖାଇ ଦେଖୁଛୁ ପେସେଣ୍ଟ ଭଳିଆ କେମିତି ବାହାରୁଛି। ତ ଏବେ ଚାଲନ୍ତୁ ଯିବା, ଖାଇବା ପିଇବା କରିବା କ'ଣ ଟିକେ ନର୍ମାଲି ପାଓଭାଜି ବଗେରା ବଗେରା ଅଛି ଏମିତି କ'ଣ ଖାଇ ପିଇକିନା ତାପରେ ପୁଣି ଥରେ ବାହାରିବା ବୁଲାବୁଲି ପାଇଁ।
ଖାଇବୁ? କ'ଣ ଖାଇବୁ?
ସେପଟେ ଦେଖିବା, ସେପଟେ ଦେଖିବା।
ଏକ ଦୋସା କରିଦେବି ତ, ଆଉ କିଛି ତ ମିଳୁନି। ହଁ, ଏକ ଦୋସା କରିଦେ, ମସଲା ଦୋସା, ଆଚ୍ଛା ବାଲା ଦୋସା। ତ ଏବେ ତ କିଛି ମିଳୁନି, ଆଉ କ'ଣ କରିବା? ସେ ଯେଉଁ ଦୋସା ଟିକେ ଖାଇଦେଇ ପଳେଇବା। ସିଏ ତାଙ୍କର କ'ଣ ଅଣ୍ଡା ଫଣ୍ଡା ଖାଉଛନ୍ତି, ସେ କ'ଣ ଖାଉଛନ୍ତି ଖାଆନ୍ତୁ, ଆମେ ଟିକେ ଦୋସା ଖାଇଦେବା ଚାଲ।
ତ ଆମର ପାଓଭାଜି ମିଳିଗଲା। ଏଠି ଏମାନଙ୍କର ସବୁ ଚାଲିଛି କ'ଣ ଅର୍ଡ଼ର ଫର୍ଡ଼ର ଦେଉଛନ୍ତି। ସେପଟେ ରାହୁଲ ତାଙ୍କର ଅର୍ଡ଼ର ଦେଉଛନ୍ତି। ଏଠି ଭଲ ଭଲ ସବୁ ଆଇଟମ୍ ଗୁଡ଼ା ସବୁ ଅଛି ଏଠି।
ଆମ ଦୋସାଟା ଏବେ ରେଡ଼ି ହେଇଯାଇଛି, ଦୋସାଟା ଖାଇଦେବା। ଆଉ କ'ଣ ମିଳୁନି କିଛି ତ, ଦୋସାଟା ଖାଇବା।
ଖାଇସାର ଆମେ ଗଲାବେଳେ ଖାଇକି ଯିବା।
ତ ରାହୁଲଙ୍କର ଦୋସା ପଳେଇ ଆସିଲା। ଏଇଟା କି ଦୋସା?
ଚିଜ ମୈସୂର
ଏଇଟା ହେଉଛି ପୁନେ ଦୋସା।
ପୁନେ।
ଏଇଟା ପ୍ଲେନ୍ ସାଦା ଦୋସା, ଇଏ ମସଲା ଦୋସା।
ଆଚ୍ଛା, ଆଉ ଗୋଟେ ପୁଣି ଆର ଗୋଟେ କଣ ଅଛି କି?
ଆଉ ଗୋଟେ ଅଛି ମୈସୂର ମସଲା।
ଆଉ ଗୋଟେ ଅଛି ନାଗୁଣୀ କାତି ଛଡା ଦୋସା।
ସେ କଣ କରିବ, ତା ଦେହରେ ଚିଜ ଫିଜ ପକେଇକି ପୁରା ମସ୍ତ କରିକି ସାଇଡରେ ଦେଇଦବ, ତା ଦେହରେ ଇଏ ଖାଇବ ପୁରା ମଖନ।
ଆଲା, ତତେ ଭୋକ ହଉଥିଲା, ଖା ରେ।
ଏ ତୁ ଆଗରେ ବସି ପଡିବୁ, ଆମକୁ ଟେନସନ ନବୁ, ତୋ ପାଇଁ ବେଶୀ ଟେନସନ ନବୁ।
ହଁ, ତୁ ପୁରା ଏମିତି ହଉଛୁ।
ଏଇଟା କ'ଣ? ଏ ଆଇଟମଟା କ'ଣ? ଏ ଆଇଟମଟା କ'ଣ?
ସେଜୱାନ ନାଇଁ, chicken, egg chicken fried rice with Schezwan sauce, ଗୋଟେ ଅଣ୍ଡା ଏକ୍ସଟ୍ରା।
ଟେଷ୍ଟ ମସ୍ତ ହେଇଛି। ତମର ଖାଇବା ପଳେଇ ହେଲା, ତୋର କାଇଁ?
ମୋର ଏତେ କମ୍ ଜିନିଷଟା ମତେ ମିଳୁନି।
ଆରେ ଦେଖ, ସେ ବଡ ବଡିଆ ଲୋକଙ୍କର ଟିକେ ଭଲସେ ସେମାନେ କରିକି ଦେବେ।
ଯୋଉ ଇଂଲିଶରେ ଆଇଛୁ, ସେଇ ସେଲିବ୍ରିଟି ଭାବିକି ଟିକେ ଲେଟ୍ କରୁଛନ୍ତି। ଆଉ ସେ ହାଇଜେନିକ୍ ଫୁଡ୍ ତ ଦେବେ ନା, ସେଇ ଯୋଗୁଁ। ଅଣ୍ଡା ଦିଟା ଅର୍ଡର ଏଇ ଯୋଉ ଅଣ୍ଡା କହିଲେଣି, ଦୋସା ଦିଟା ଅର୍ଡର ଦିଆଯାଇଥିଲା।
ମୁଁ କହୁଛି ଅଣ୍ଡା ଦିଟା।
ଏଇ ଗୋଟେ ଛିଞ୍ଚି ଦେଲା ପୁଣି ତ ସେଇ ଯିବା ନେଇ ଆସିବ।
ପ୍ରେମ ସମସ୍ତଙ୍କର ଆସିଯାଇଥିଲା ଖାଇବା, ମୋର ଏବେ ଯାଏଁ ଆସିନଥିଲା। ତ ଫାଇନାଲି ମୋର ଆସିଗଲା। ତ ଚାଲନ୍ତୁ ଯିବା ଟେଷ୍ଟ କରିବା।
ହେଲେ ଏଇଟା ଗୋଟେ ଇଂଲିଶ ଦୋସା, ଏଇଟା ଖାଇକି ଟେଷ୍ଟ କରିବା କେମିତି ଭଲ ଲାଗୁଛି। ତୋର ଆଇଲା ଫାଇନାଲି? ତୋର ଆଇଛି। ଆଉ ଅଣ୍ଡା ଭୁଜିଆ ଆଉ ହଁ ଖା।
ବୁଲିବାକୁ ଆସିଥିଲୁ ଭାଇ, ଯୋଉ ରେଟ୍ରେ ବର୍ଷା ଯେ ଏଠି ଗୋଟେ ଜାଗା ଠିଆ ହେଇଛୁ ଖାଇବା ପାଇଁ, କିନ୍ତୁ ବର୍ଷା ଛାଡ଼ିବାର ନାଁ ନାହିଁ। ଝୁମା ଆମର ପାଣି ଫାଣି ଧରିକିନା ଆଉଛି।
ଦେଲା ପରେ ଯୋଉ ଶାନ୍ତି, ମାନେ ଆମେ ଆରାମସେ ବଇଛୁ, ଖାଲି ଏଇ କଣ ଆଖି ଖାଲି ବନ୍ଦ ହେଇଯାଉଛି ଏମିତି ଲଙ୍କା ଖାଇ।
ତମେ ଭାଇମାନଙ୍କର କଣ କାମ, ଖାଲି ଠିଆ ହେଇକି ଖାଇ ପିଇ।
ବର୍ଷାଟା ଯୋଉ କାଚୁଥିଲା ସେତେବେଳେ ଯୋଉ ଗରମ ଗରମ ଦୋସା।
ତମକୁ ଭୋକ ହଉନଥିଲା, ତମେ ତ ଚୋବଉଥିଲ, ତମକୁ କାଇଁ ଭୋକ ହବ?
ନା, ମତେ ଭୋକ ହୁଏନି ଯେ, ମୁଁ ସବୁଠି ଆଡ଼ଜଷ୍ଟ କରିଦିଏ। ତ ଜିନିଷ କ'ଣ ହେଉଛି, ଆଉ ଏବେ ଯାଉଛୁ ଆମେ ବାନ୍ଦ୍ରା, ସେଇଠି ବୁଲାବୁଲି
ପୁରା ମଜା ଆସିଥାନ୍ତା। ହ୍ୟାଲୋ ତ୍ରିଶୁ, ଗେଟୱେ ପାଖରେ ବୋଟିଂ ହୁଏ, ନେଇକି ଯିବ 3-4 କିଲୋମିଟର ଭିତରକୁ ସମୁଦ୍ରରେ, ପୁରା ମସ୍ତ ଭ୍ୟୁ ଆସିବ।
କରି ଯାହା କରିବା। ଖାଇ ତ ଦେଲୁ ପୁରା। ଫାଇନାଲି ସେଇ ବୁଲିବାଲିକି ସେଇଠି ହିଲ୍ ରୋଡ଼। ମାନେ ମୁମ୍ବାଇରେ ଆଉ କିଛି ଜାଗା ଦେଖିନାହାନ୍ତି, ଖାଲି ରାଇଡ୍ ଆଉଛନ୍ତି ଗୋଟେ ହିଲ୍ ରୋଡ଼। ଏଠି ଇଏ ରଙ୍ଗୀନ ଛତା ଦିଟା ଧରି ବାହାରିଲେ। ହଁ, ସିଏ ଉଡ଼ି ଯାଇଥାନ୍ତେ ଆଜ୍ଞା, ଭିଡ଼ି ଯାଇକି ଇଏ ଟୋଟାଲ ଉଡ଼ିକି ଆଜ୍ଞା ଯାଇଥାନ୍ତେ।
ମାନେ ସିନା ହିଲ୍ ରୋଡରେ ପହଞ୍ଚିଗଲୁ। ସେଦିନ ଆମେ ଦୁଇ ଥିଲୁ, କିନ୍ତୁ ଆଜି ଆମ ସହିତ ଆଉ ଜଣେ ଆଡ୍ ହେଇଯାଇଛନ୍ତି, ଯୋଉ ଲୁଇ ଭାଉଜ।
ଏଇଠି କନସର୍ଟ ବଢିଆ ଅଛି।
ତ ଏବେ ଚାଲ ଯିବା। ଏଠି କଣ ବଢିଆ ବଢିଆ ଆଜି କଣ ସବୁ ସେଲ୍ କଣ ସବୁ ଲାଗିଛି ଦେଖିବା। 100 ଟଙ୍କିଆ ସବୁ ସେଲ୍ ସବୁ ଲାଗିଛି।
ଫଟୋ ଗୋଟେ ଫଟୋ ଫଟୋ ଭାଇ ଦେଖି ସ୍ୱାଗ ଚଷମାଟା। ଓ ତମକୁ ମାନୁଛି ମାନୁଛି ବା। ଏଠି ଗୋଟେ କଣ ହେଇଛି? ଚଷମା ପିନ୍ଧିଛି ଲୋ ବାପ, ଦେଖିଲ ତା ଚଷମାଟା।
ତାକୁ ଟିକେ ଦେଖୁନୁ, ଫୁଲୁ ଫୁଲୁ ଓମ୍ ଭାଇଙ୍କି ଦେଖ।
ଏ ତା ଦେଖୁନ ସେଇଟା।
ଫଟୋ ଉଠେଇବାକୁ ଦଉନାହାନ୍ତି ତୁ ଦେଢ ଘଣ୍ଟା ତୁ ସିନା
ଏ ସେଇଟା ଦେଖୁନ, ସେ ପିନ୍ଧିଛି।
ଭାଇ।
ଏ ବୁଲି ବାଲିକି ସେଇ ଜାଗାରେ ଆସିକି ପହଞ୍ଚିଗଲେ। କ'ଣ କହିବ ୟାଙ୍କୁ ସବୁ।
ଫୋନ ରଖିଛୁ ତ? ହଁ, ଭିଡିଓ କର।
ଏ ଜଲ୍ଦି ଯାହା କିଣିବା କଥା ଜଲ୍ଦି କିଣ।
ତ ଆମର ସପିଂ ଫପିଂ ସବୁ ସରିଗଲା। ତ ଆମେ ଏବେ,
ତୋର ଡେଲି ସପିଂ ହଉଛି ନା?
ଆରେ ତୁ କିଣିନୁ କି? ତ ମୋର ଦେଖେଇଲୁ ନା।
ମୁଁ କିଣିନି କିଛି।
ତ ଏବେ ଚାଲନ୍ତୁ ଯିବା ସେଲିବ୍ରିଟି ହାଉସ୍, ଟିକେ ବୁଲାବୁଲି କରିବା, ତାପରେ ଯିବା।
ଘର ଆଉ।
କୋଉଟା
ଆରେ ଏଇଟା କି ଲୋକେସନ?
ନାଇଁ, ତାର ଜୁହୁ ଦେଖ।
ଏଇଟା ବ୍ୟାଣ୍ଡଷ୍ଟାଣ୍ଡ ବା।
ଏଇଠିକି ଆସିବା ଭାଇ
ଆଗରେ ବା ସଲମାନ ଖାନ ଘର। ହଁ।
ରାତିକି ନା?
ନାଇଁ, ଏବେ ଭାଇ, ସେଇଠି ଯିବା, ସେ ଯୋଉ
ଏଇ ବାଁ ପଟେ ସଲମାନ ଖାନ ଘର।
ଏଇଟା ମୋ ଘର, ଏଇଟା ମୋ ଘର।
ପଥର ପଥର ଥାଏ ଯେ।
ଏଇଟା ସନି ଲିଓନ ଘର। ସନି ଲିଓନ।
ସଲମାନ ଘର ପାଖରେ ତିନିଟା ଫଟୋ
ମୋ କ୍ୟାମେରା ବୁଲିଲା, ଲୁଇ ଭାଉଜଙ୍କ ଚୁଟି, ତାଙ୍କ ସ୍କିନ୍ ଦେଖାଗଲା କ୍ୟାମେରାରେ।
ଏଇଠି ଗୋଟେ ସଲମାନ ଖାନ ଘର ଏଇପଟେ।
ଦିଶା କଣ ଦେଖାଯିବ?
ବହୁତ ବଢିଆ ମାନେ ଲାଗୁଛି।
ରାହୁଲ, ତମ ବାଁ ପଟ।
ଏଇଟା ତା ଗେଟ୍ ସେଇ ବା, ସେଇଠି ସବୁ ଫଟୋ ଉଠଉଛନ୍ତି।
ଓହ୍ଲେଇବା ବା ଏଇଠି ଓହ୍ଲେଇବା।
ତା ଫ୍ରଣ୍ଟରେ ଦେଖ ଭ୍ୟୁଜ ତାର।
ହଁ।
ହଁ, ଏଇଟା ହଉଛି ଶାହରୁଖ ଖାନ ଘର।
ଓ
ମନ୍ନତ ଏଇଠି ଠିଆ ହୁଏ ସେ, ଏଇଠି ଠିଆ ହେଇକି ହଲ ହଲ କରେ।
ଏଇଟା ହଉଛି ମନ୍ନତ ବା, ସେଇଠି ସବୁ ଫଟୋ ଉଠଉଛନ୍ତି।
ଏଇ ଉପରେ।
ତା ଫ୍ରଣ୍ଟରେ ଦେଖ ଭ୍ୟୁଜ ତାର।
ହଁ, ଏଇଟା ହଉଛି ଶାହରୁଖ ଖାନ ଘର। ମନ୍ନତ ଏଇଠି ଠିଆ ହୁଏ ସେ, ଏଇଠି ଠିଆ ହେଇକି ହଲ ହଲ କରେ।
ଏଇ ଉପରେ।
ହଁ, ଏଇଟା ଉପରଟା ଏଇଟା।
ହଁ।
ଏଇ ଆରି ଉପରେ
ଏଇ ମନ୍ନତ ଗେଟ୍ କାମ କରିଦେଇଛି, କଳଙ୍କି ଲାଗିଯାଇଥିଲା। ସତରେ କାମ କରୁଛି ବା।
ହଁ ପରା।
ନା।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜନ୍ନତ, ଏଇ ଜାଗାଟା ହେଉଛି ଜନ୍ନତ, ଏପଟେ ମନ୍ନତ ଶାହରୁଖ ଖାନ ଘର। ଯିବା ଆଉ ଦିଟା ଜାଗା ବୁଲି ଦେଇକି ଯିବା ଆଉ। ନା ଯିବ ନା ଯିବେନି?
ଆଉ ଖଞ୍ଜଣି କରିବା ଆମେ ମୋ ପାଖରେ ମୋ ରେଡିଓ
ଖଞ୍ଜଣି ନା।
ଏ ଯୋଉ କାର ଟା ଗଲା, ଲେଡିଜ ଝିଅ ପିଲା ବସିଛନ୍ତି ପୁରା ଦେଖିକିରି କଣ ପୁରା ସ୍ମାଇଲ ଦେଇକିରି ମାନେ ଗଲେ।
ଖଞ୍ଜଣି କରିବା।
ଦେଖିପାରୁଥିବେ ମୁଁ ଏ ମନ ଏଇ ଯୋଉ ଗେଟ୍ଟା ଆକ୍ଚୁଆଲି ମୁଁ ତିଆରି କରିଛି। ଆଉ କାଠର ନୁହଁ, ଓହୋ ଲୁହାର କି? ସେ ଆମ ସାଇଡ଼୍ ଯୋଉ କରଣ ଘର ସେଇ ଘର। ମାନେ ଦେଖିପାରୁଥିବେ ମୁଁ ନର୍ମାଲି ଏଠି ବୁଲାବୁଲି ଟିକେ କରୁଛି। ସେମାନେ ତ ତାଙ୍କର ରିଲ୍ସ ଫିଲ୍ସ ବନଉଛନ୍ତି ସେଠି। ମୁଁ ସେ ଉତ୍ପାତ ହେଇକି ମୁଁ ପଳେଇ ଆଇଲି। ମୁଁ ଟିକେ ଯାଉଛି ସେପଟେ ବୁଲାବୁଲି ଟିକେ କରିଦେଇ ଆସେ। ଉତ୍ପାତ ଯାହା ହଉଛନ୍ତି ରିଲ୍ସ ଫିଲ୍ସ ବନେଇବାକୁ। ଶାହରୁଖ ଖାନ ଘର ଖାଲି କ'ଣ କହିଲ, ଖାଲି ଗେଟ୍ଟା ଦେଖିବ, ଆଉ କିଛି ନାହିଁ। ମୁଁ ଏବେ ଆଇଛି, ମୁଁ ଏବେ ଜନ୍ନତ ଆଇଛି, ମନ୍ନତ ଦେଖି ସାରିଲି, ଏବେ ଜନ୍ନତ ଆଇଛି। ଏମାନେ ତ ସବୁ ଟାଇମ୍ ୱେଷ୍ଟ କରିବେ, କିଛି ବୁଲି ପାରିବେନି। ମୁଁ ଟିକେ ବୁଲି ଦେଇ ଆସେ ଆଉ ଚାଲନ୍ତୁ। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଛି ଜାଗାଟା, ଅଲଗା ପ୍ରକାର ହେଇଛି। ଓହୋ, କି ଗନ୍ଧ ଏଠି ଲୋ, କେମିତି ଲୋକ ବଇଛନ୍ତି କିଲୋ। ଏଠି ତାଙ୍କର ରିଲ୍ସ ସୁଟ୍ ଚାଲିଛି। ଏଠି ଶାହରୁଖ ଖାନ ଏଠି ଆସେ, ଏଠି ତାଙ୍କରି ତଳେ ୟାଙ୍କର ରିଲ୍ସ ସୁଟ୍ ହେଉଛି। ଆଉ ସେଲିବ୍ରିଟି ଘର ତ ରିଲ୍ସ ସୁଟ୍ କରୁଛନ୍ତି ଆଉ ଷ୍ଟାର୍ଟ ହେଲା ତ, ରିଲ୍ସ ଷ୍ଟାର୍ଟ ହେଲା ତ। ହଁ, ଏଇ ହଁ।
କି ଭ୍ୟୁ ଭାଇ, ପୁରା ବ୍ୟୁଟିଫୁଲ ଭ୍ୟୁ, ବାପରେ! ଏଇଠୁ ଚାଲନା ଯିବା, ଚାଲ ଚାଲନା।
ଏ ମୋ ହେଲିକପ୍ଟରଟା ନେଇକି ଯାଉଛି ସେ। ଫଟ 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 ଫଟ।
ଅଲଗା ପ୍ରକାର ଭ୍ୟୁ।
ସେ ଟିକେ ସ୍ଲୋ କରିବ ଜଣେ ବୋଲେ ହେଲା, ଆଉ ଟିକେ ସ୍ଲୋ କରିବ ଆଉ ଜଣେ ବୋଲେ।
ନା, ଆମେ ଗୋଟେ କାମ କରିବା, ଚାଲ ସେଇପଟୁ ସିଏ ଆମ ଛାଡ଼ି ଦେଇକିରି ଆସିବ, ଆମେ ଚାଲି ଚାଲି ଦେଖି ଦେଖିକି ଆସିବା।
ହୁଁ, ଆମେ ଚାଲି ଚାଲିନା ଆସିବା। ଦେଖି ଗୁପଚୁପ ଟିକେ ଖାଇକି ଆସିବା।
ତୋର ଖାଲି ଅଗୁରି ଏଇନେ ଖାଇଥିଲୁ ପୁରା। ଖାଲି ଖାଇବି ହଗିବି। ଦେଖେ, ଶାହରୁଖ ଖାନ ପୁଅ ଠିଆ ହେଇଛି।
ବର୍ଷା ଜୋର।
କି ଆଇଛୁ ବୁଲିବାକୁ ଯେ ବର୍ଷା ପୁରା କାଚିଲାଣି, ଅଲଗା ପ୍ରକାର ବର୍ଷା କାଚିଲାଣି।
କିନ୍ତୁ ଆକ୍ଚୁଆଲି ମୁଁ ଜାଗା ମାଡ଼ି ବସିବା ପାଇଁ ଏମିତି ଚିନ୍ତା କରିଥିଲି, ଆଉ ଇଏ ନାମ ନେଲେ।
ଗୋଟେ କେବିନ ତଳେ ସବୁ ଠିଆ ହେଇଛୁ। ଆରେ ତମେ କାଇଁ ଓଦା ହଉଛ?
ଛାତି ତଳେ ଲଗେଇ
ମନ ଗାଡି ବାଲାକୁ ଫୋନ କରେ ଜଲ୍ଦି।
ଗାଡି
ଜଲ୍ଦି କର, ଜଲ୍ଦି କର। ଭଗବାନ, କି ବର୍ଷାରେ ଓଦା ହେଇକିନା ଆମେ କେମିତି ଲାଗୁଛି ନା? ରାହୁଲ ପୁରା ଗାଧେଇଲେଣି ପୁରାପୁରି ସିଏ। ଓହୋ, ତମ ମାନଙ୍କ ଟ୍ରିପ୍, ତମମାନଙ୍କ ବୁଲା ପୁରା ମନ ତ ପୁରା ଜନ୍ନତ ହେଇଯାଇଛି।
ଗଲେ କୁଆଡେ?
ତ ହେଲାନି, ଏଇ ଯୋଉ ମାଟିଆଟା ଦେଖାଉନି ଟିକେ ନାକୁ, ବୁଝିଲ? ଏଇ ମାଟିଆଟା ଦେଖାଉନି, ଗଛ ନଡିଆ ଗଛ ପାଖରେ।
ମାଟିଆଟା। ଏଇଟା ହଉଛି ସଲମାନ ଖାନର
ନଡିଆ ଗଛ କୋଉଟା?
ସେଇ ବା।
ଘର।
ଓ ହଁ, ସେ ବସଟା ଗଲେ ଦେଖାଯିବ। ସେଇଠି ଆସିକି ହାତ ହଲାଏ।
ଇଏ ଗୋଟେ ଏମିତି, ଏଇଟା ତ ପୁରାଟା ତାର,
संजय राउत बोल रहा था।
ହଁ
ହଁ, ସେଇ ଗୋଟାକ। ଏବେ ଆମେ ସଲମାନ ଖାନଙ୍କ ଘର ସାମ୍ନାରେ ହିଁ ଅଛୁ।
କିନ୍ତୁ ସଲମାନ ଖାନ ଦେଖିବାକୁ ପାଉନି।
କାଇଁ ବା, କୋଉଟା? ଏଗୁଡା କଣ ଗ୍ୟାଲେକ୍ସି?
ଆଉ କଣ,
ହଁ ଏଇଗୁଡ଼ା।
ଏ
ସେଇଟା ତ ପରଦା ଟଙ୍ଗା ହେଇନି ଯୋଉଠି ଆସି ହାତ
ହଁ, ସେଇଠି ଆସିକି ହାତ ହଲାନି, ସେଇଠି ପରଦା ଟଙ୍ଗା ହେଇଛି।
ହଁ,
ପରଦା କୋଉଠି ଟଙ୍ଗା ହେଇଛି ଦେଖାଉନୁ।
ମାଟିଆଟା
ସେଇଟା।
ସେଇ ଯୋଉ
ଦେଖ, ସେଇ ଯୋଉ ମାଟିଆଟା ଯୋଉ ତାଜା ଭଳିଆ ହେଇଥିବ, ତା ତଳେ ମାଟିଆଟା।
ଆଚ୍ଛା,
ହଁ, ସେ ଏବେ ଜଷ୍ଟ ଏଠି ଚା ପିଉଥିଲା, ଆମକୁ ଦେଖିକି ପଳେଇଲା।
ତମକୁ।
ସେ ଯୋଉ ଥାର୍ଡ, ରାହୁଲ, ଥାର୍ଡରେ।
ଏତେ ଉପରକୁ ଯାଏନି, ତଳେ, ପୁରା ତଳେ, ପୁରା ଯୋଉ ବସର ଅଗରେ ଟିକେ ଦେଖାଯାଉଛି ଏଇଠି ଏଇ ତଳେ।
ଏ ବସ୍ ଜଷ୍ଟ ଉପରକୁ ଲାଗିଛି। ଏ କଦଳୀ ଗଛ।
ହଁ, ବୁଝିଲି।
ଓହୋ ଭାଇରେ, ଇଏ କ'ଣ? ଓ।
ଏଇ ଗାଡ଼ିଟା
ଇଏ ଯାଉଛି କି ଏଲଭିଶ ଯାଦବ?
ନା, ସେଇ ଗାଡ଼ିରୁ ଯଦି ଗୋଟେ ଆସ ମଉସାର ପଳେଇବ।
ଏଲଭିଶ ଯାଦବ ସିଏ କିଏ? ଭାଇରେ, ଏଇଟା।
ଲାଗୁନି, ତମେ ନେଇଯାଅ।
ହଁ।
ଡାହାଣ ପଟା ବା।
ନାଇଁ ନା, ଏଇଟା ନୁହେଁ। ଆଗଟା।
ତାପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ତା ଘରେ।
ଏଇ ଡାହାଣ ପଟା, ତାଙ୍କରି ପୋଲିସ ଗୁଡ଼ା ଥୁଆ ହେଇଛନ୍ତି।
ସେଇଟା ଆଗଟା।
ଏଇ ଡାହାଣ ପଟା, ଏଇ ଯୋଉ ୱାଗନର ଆଗଟା ଟି, ଏ ବଡ ଗେଟ୍।
ଆଗଟା।
ସେଟା ନୁହଁ।
ସେଇଟା।
ଏଇ ୱାଗନର।
ଏଇଟା ଆଣ୍ଟିଲିଆ।
ହଁ, ଯୋଉଠି ପୋଲିସ ଠିଆ ହେଇଛନ୍ତି।
ଏଇଟା।
ନା, ସେଇଟା।
ଆଗଟା ଏଇଠି।
ହଁ, ଏଇଟା ବା, ଏଇଟା ବା।
ହଁ, ସେଇଗୁଟା।
ଏଇଗୁଟା।
ବାବାରେ।
ଭାଇ।
ଘର ଦେଖିଲ?
ହୁଁ, ତ ଆମମାନେ ଏବେ ଆସିକିନା ମେରିନ୍ ଡ୍ରାଇଭ୍ ରୋଡ଼ ପାଖରେ ପହଞ୍ଚି ଗଲୁଣି। ଏଠି ଟିକେ ସମୟ ବୁଲାବୁଲି କରିକି 15 ମିନିଟ୍ ଖଣ୍ଡେ ରହିକି ଅଭିଜିତ ଭାଇ କ'ଣ ଆକ୍ଚୁଆଲି ସପିଂ କରିବେ ତାଙ୍କ ବଏଜ୍ ମାନଙ୍କ ପାଇଁକି। ତ କିଛିଟା ପ୍ଲାନିଂ ଅଛି। ଏଇଠି ଗୋଟେ ଅଛି ଫ୍ୟାସନ୍ ଷ୍ଟ୍ରିଟ୍ ୟା ସମଥିଙ୍ଗ ଏମିତି ଗୋଟେ କ'ଣ ଜାଗା ଗୋଟେ, ତ ସେଇଠିକି ଯିବୁ। ଆଣ୍ଡ ଏଠିକାର ଭ୍ୟୁଟା ଟିକେ ଦେଖନ୍ତୁ, ସମସ୍ତେ ଆସିକିନା ବସିଛନ୍ତି ଏଇଠି। ଆଣ୍ଡ ଏଇଟା ହେଉଛି ଆମର ଟ୍ରାଇଡେଣ୍ଟ ହୋଟେଲ, ବହୁତ ହି ବଡ଼ ହୋଟେଲ, 7 ଷ୍ଟାର ହୋଟେଲ। ମାନେ ଆମର ଆସିଗଲେ ସମସ୍ତେ ଆସିନା ପଲଟନ ମୋ ସାଙ୍ଗ କହିଲେ ହଁ ବାସ୍ ଚାଲ ଏବେ ଯିବା, ଏନ୍ଜୟ କରିବା ତା ଭିତରେ। ବାପରେ, କି ଲୋକେସନ୍ କି ଭାଇ! ହେଲେ ଏଠି ଲୋକ ଖାଲି ଭର୍ତ୍ତି ଲୋକ। ସେ ଆମ୍ବ ଟିକେ ଆଣିଲନି ରାହୁଲ?
ସେ କଚି କେରି ଆଉ ଆମ୍ବ ଖାଇବା ଟିକେ।
ଧରନା ଆଡୁ।
ସେ ଏଇଟା ଧର।
ଧର ଏଇଟା। ଠିକ୍ ସେ ଧର।
ଧର।
ନାଇଁ, ତମେ ଧର, ମୁଁ ଧରିପାରିବିନି। ଖା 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 ଖା। ତ ମୋତେ ଆକ୍ଚୁଆଲି ପସନ୍ଦ ଏଇ ମ୍ୟାଙ୍ଗୋଟା। ମୁଁ ଦିନ ପଠେଇଛି ମ୍ୟାଙ୍ଗୋ ଆଣିବା ପାଇଁ। ରାହୁଲ, ମୋତେ ଖାଲି ଆମ୍ବ ଆଣ। ମ୍ୟାଙ୍ଗୋର ଗୋଟେ ମାନେ ସେ ଆମ୍ବର ଗୋଟେ ମଜା ହିଁ ଗୋଟେ ଅଲଗା ଗୋଟେ ମଜା। ଏ ସେ ଆଉ ଗୋଟେ କ'ଣ ରାହୁଲ ଅଛି? ଆଉ ଗୋଟେ।
ଏଇଟା ଯୋଉ କରମଙ୍ଗା।
ହୁଁ। ହଁ, ଖଟା ଲାଗେ।
ଟିକେ ଇଏ ଟାଇପର।
କି ତଣ୍ଟି ଗତ ଗତ ଲାଗେ ନା?
କଷାଳିଆ ଟାଇପର।
ନାଇଁ, ବାହାରେ ଆମ୍ବ।
ଖଟା ଆମ୍ବ ଖାଇବାର ତାଙ୍କର ଇଚ୍ଛା କ'ଣ ପାଇଁ ସେଇଟା ଆମେ ଜାଣିନୁ ଆଉ କିନ୍ତୁ ତାଙ୍କୁ ଭଲ ଲାଗିଲା।
ତମେ ଟିକେ ଖାଅ।
ବଢିଆ ଲାଗୁଛି।
ତ ଇଏ ଅଛନ୍ତି, ମୁଁ କହୁଛି ନାହାନ୍ତି ବୋଲି।
ସମସ୍ତେ କହିଲେ ଭଲ ଲାଗୁଛି, କ'ଣ ହେଇଛି ଦେଖିବା।
ତ ଆମ୍ବଟା ମସ୍ତ ହେଇଛି, ଗୋଟେ ଖାଅ, ଗୋଟେ ଖାଅ।
ଏବେ ଅଭି
ତ ରାହୁଲଙ୍କର ଏବେ ହେଡ୍ ମସାଜ, ବଡି ମସାଜ ଏବେ ଷ୍ଟାର୍ଟ ହେଇଗଲା। ସେ ଯେତିକି ସବୁ ଥକିକିନା ବୁଲିଲେଣି, ମାନେ ତାଙ୍କୁ ସବୁ ନିହାତି ଦରକାର। ଭାଇ, ତମେ କରୁନା ଟିକେ। ଓମ୍ ଭାଇ, ଥକାନ ପଳେଇବ। ହଁ, ଥକାନ ପଳେଇବ, ଥକାନ ପୁରା ପଳେଇବ।
ଏ ହଁ ବା, ବଢିଆ ଲାଗନ୍ତା ନୁହଁ?
ଭାଇ, ଏମିତି ଗୋଡ଼ରେ ମାରିଦେବ, ଭଡ଼ କିନା ଫୁଟିଲା
ମଜା। ଭାଇ, ମୁଁ ସେତିକି ପୁରା।
ବସ ବସ, ମୁଁ
ମସାଜ ହଉଛି ଟିକେ ରହ।
କେତେ ମିନିଟ୍ କରୁଛନ୍ତି ଯେ? 10 ମିନିଟ୍।
अरे सर, पूछो कैसा लगा पहले आप पूछिए मालिक उनको। अच्छा नहीं लगा है तो और कर दूंगा मालिक को।
ହେଲା। ରାହୁଲ, କସଲା ପୁରା ଥକାନ ପଳେଇଥିବ ନା?
ଟିକେ କରୁନ।
ପୁରା ଥକାନ ପଳେଇଛି ନା?
ଅଲଗା ଅଲଗା ମାନେ ଯୋଉ ଫୁଟୁଛି।
କଡ଼ କଡ଼।
सेठ, इतना क्या बारिश से डर रहे?
ପୁରା ବକ୍ସ ଫକ୍ସରେ ଦଉଛନ୍ତି ଘର, ପୁରା ମିଠା ପାନ, ପୁରା ଇଂଲିଶ ନଙ୍ଗା ବକ୍ସ।
ଫିଙ୍ଗର ପ୍ରିଣ୍ଟ ଦରକାର, ଚାଲ କେତେ ପୁରେଇବା ଭିତରେ। ତ ଆମେମାନେ ଆସିନା ପହଞ୍ଚି ଗଲୁଣି। ତ ଆଜିର ଟ୍ରିପ୍ ବହୁତ ହି ବଢ଼ିଆ ଥିଲା। ଆମେ ହସି ହସି ପୁରା ପେଟ ଆମର ଦରଜ। ତ ଏଠି ଏବେ ଗାଡ଼ି ପେଟର ପେମେଣ୍ଟ ଚାଲିଛି। ଛତା ବାଲା ମାନେ ଯେ ହାୟର କରିନା ଚାଲ ଛତା ଧରିବାକୁ କହିଲେ, କହୁଛି ଚାଲେ ଚାଲେ, ଏଠି ଫିଙ୍ଗର ପ୍ରିଣ୍ଟ ନ ଦେଲେ ମୋ ଭାଇଙ୍କର କେହି ତ ମୋ ଉପରକୁ ଯାଇପାରିବେନି। ଇଏ ଖାଲି କହୁଛି ଚାଲେ ଚାଲେ। ଦେଖ ସେ କ'ଣ ହେଉଛି ଦେଖ, ମା ହେଲାଣି ଗୋଟେ ଛୁଆର, ସେ କ'ଣ ହେଉଛି ଦେଖ। ମାନେ ସ୍ତ୍ରୀ ମାନେ ସବୁ ମନେ ପକଉଛନ୍ତି, ମାନେ ଭିଡ଼ିଓ କରୁନା। ଆମ ଡିନରରେ ପଳେଇ ଆସିଲା ଚିକେନ।
କ'ଣ ଆଇଟମ୍ କ'ଣ ଅଛି?
ଚିକେନ ବିରିୟାନୀ, ଚୁଙ୍ଗୁଡ଼ି ବିରିୟାନୀ, ଦହି, ସେଇ ଏକା ମ।
ଦହି।
ଆଉ କିଏ ଚିକେନ ବିରିୟାନୀ?
ମୋର ପ୍ରନ୍ ବିରିୟାନୀ ପଳେଇ ଯାଇଛି, ୟାର କ'ଣ ଚିକେନ୍। ସେଠି ତ ପ୍ରନ୍ ଚିକେନ୍ ମିଶେଇ ମିଶେଇ ଖାଇଲେ।
ଆଉ ଗୋଟେ ତାତିଆ ଆସିଲେ ଦହି ଟିକେ କାଟିଦେଲେ ମାନେ ତମ ହାତ ପାଇବନି କାହାର।
କାନ୍ଦା।
ସାମାନେ ବସ।
ଟେଷ୍ଟ ପୁରା ଇଂଲିଶ।
ଲୋନାଲିସାର।
ତ ଆମର ଏବେ ତ ପ୍ୟାକିଂ ଫ୍ୟାକିଂ ଚାଲିଛି, କାହିଁକିନା ଆମର ଇଏ ମ୍ୟାଡ଼ାମ୍ ଏବେ ଶୋଇଥିଲେ, ଏବେ ଉଠିକି। ମ୍ୟାଡ଼ାମ୍ ଶୋଇଥିଲେ ଯେ ନଙ୍ଘା ନିଦରେ।
କଣ ପୂଜା, କୁଆଡ଼େ ଯାଇଥିଲୁ? କୁଆଡ଼େ
ଚପଲ ନେବ।
ତ
ବାହାରେ ଦିଟା ଚପଲ। ଏଇଥିରେ ପୁରେଇ ଦେବେ।
ପ୍ୟାକିଂ କାହିଁକି କରୁଛୁ ନା, ଆମର କାଲି ଅଛି ଫ୍ଲାଇଟ୍ 4:45ରେ, ତ ସେଥିପାଇଁ ପ୍ୟାକିଂ ଫ୍ୟାକିଂ କରୁଛୁ। ଏବେଠୁ ପ୍ୟାକିଂ ପାଇଁ ରେଡ଼ି କରିଦେଲୁ, କାହିଁକିନା ଆମକୁ 2 ଘଣ୍ଟା 3 ଘଣ୍ଟା ଭଳିଆ ଲାଗିବ ଏୟାରପୋର୍ଟ ଖାଲି ପହଞ୍ଚିବା ପାଇଁ। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଆଜି କରିଦେ, କାଲି ସିଧା ଶୋଇକି ଉଠିବ, ଏକାଥରେ ଫ୍ରେଶ୍ ହବ, ବାହାରିବ, ଯିବ।
ମାନେ ଶୋଇବାଟାକୁ ଆମେ ସକାଳଟା ସ୍କିପ୍ ନ କରିବା ପାଇଁ ଏତେ ସବୁ ପାଲା।
ଆଉ କିଛି ଟେନସନ୍ ନାହିଁ। ଏତିକି ସବୁ ପାଲା ଚାଲିଛି ଏବେ। ଆଉ ତାଙ୍କର ଏଠି ମିଠା ଫିଠା ଖୋଲିକି କ'ଣ ଖାଇଲେଣି ସକାଳଟାରୁ, ଏ ରାତିରୁ।